ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ଇତୁ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚୁଲବୁଲି ଓଡ଼ିଆ ଝିଅ ଇତୁ ଟିନ୍ ଟିନ୍ ଇତୁ ଟିନ୍ ଟିନ୍ ଟି। ଆଚ୍ଛା, ଆଜିର ଏଇ ଭ୍ଲଗ୍ଟା କ'ଣ ପାଇଁ ଆସିଲା, କ'ଣ ସ୍ପେଶାଲ୍ ଅଛି, କ'ଣ କ'ଣ ହେବ ଆଉ କ'ଣ କ'ଣ ମୁଁ କରିବାକୁ ଯାଉଛି, ଆପଣମାନଙ୍କୁ ମୁଁ ସବୁ କିଛି ଦେଖେଇବି। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜରୁର କରିବେ। ଆପଣମାନଙ୍କ ସହିତ ଗୋଟେ ବଢ଼ିଆ କଥା ମୁଁ ଆଜି କହିବାକୁ ଯାଉଛି। କ'ଣ ନା, ଆଜି ମୋ ଘରକୁ ଜଣେ ବହୁତ ଫାଲତୁ ଗେଷ୍ଟ ଆସିଛି। ଫାଲତୁ ନାହିଁ, ସେ ମୋର ସବୁଠୁ ଭଲ ସାଙ୍ଗ। ସାଙ୍ଗ ବି ମୁଁ ତାକୁ କହିବିନି, ସିଏ ମୁଁ ତାକୁ କେବେ ସାଙ୍ଗ ହିସାବରେ ମାନିନି କି ବେଷ୍ଟ ଫ୍ରେଣ୍ଡ ହିସାବରେ ମାନିନି। ସିଏ ମୋ ଫ୍ୟାମିଲି ରିଲେଟିଭ୍ସ ହିସାବରେ ମୁଁ ତାକୁ ସବୁବେଳେ ମାନ୍ୟତା ଦେଇ ଆସିଛି। ମୋ ଦିଲରେ ସବୁବେଳେ ମୋର ଫ୍ୟାମିଲି ମେମ୍ବର ହିସାବରେ ତାକୁ ଦେଖିଛି। ତ ଆପଣମାନେ ବି ତାକୁ ଜାଣିଛନ୍ତି, ଆଉ ଯଦି ବି ଆପଣ ତାଙ୍କୁ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରୁ ଜାଣିବେ ଆଉ ତାକୁ ଭଲ ପାଇବା ମୋ ପରିକା ବି ତାକୁ ବହୁତ ସାରା ଭଲ ପାଇବା ଦେବେ। ତ ଆଶା କରୁଛି ଆପଣମାନେ ତାକୁ ବି ବହୁତ ଭଲ ପାଇବା ଦେବେ। ତା ଭ୍ଲଗ୍କୁ ଯାଆନ୍ତୁ, ତାର ଭିଡ଼ିଓ ସବୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ଡାକିଦେବା ସେଇ ମୋର ଫାଲତୁ ଗେଷ୍ଟ, ମାନେ ମୋର ବହୁତ ଭଲ ସାଙ୍ଗ, ଯିଏ ମୋର କୁତି, ବହୁତ ଭଲ କୁତି। ତ ଚାଲ ଡାକିବା। ଶାଶି, ଶାଶି, ଓ ଶାଶି।
3 hours later.
ତ ଆସିଗଲେ ତ ମୋ କୁତି, ମୋ କୁତି।
ନୂଆ କଥା କହନା କହନା, ସବୁ ପୁଣି।
ତ ଗାଇଜ, ଇଏ ହେଉଛନ୍ତି ଆମର ୟୁଟ୍ୟୁବର ସସ୍ମିତା ପଣ୍ଡା।
ଅଫିସିଆଲଟା ଛାଡ଼ିଦେଲୁ।
ଚଳିବ, ସେଇଥିରେ ଆମେ ଲୋକ ଆମେ
ତୋ ବ୍ଲଗରେ ଆଜି ଫାର୍ଷ୍ଟ ରହିବ ମୋ ଭିଡିଓ, ମୁଁ ରହିବି ଫାର୍ଷ୍ଟ। ମୋ ବ୍ଲଗରେ ତ ଅଛି ଗୋଟେ ଅଲରେଡି।
ତ ଗାଇଜ, ଆଉ ଆକୁ ବହୁତ ଭଲ ପାଇବା ଦେବେ ଆଉ ସମସ୍ତେ ୟାକୁ ଆଶୀର୍ବାଦ ବି କରିବେ, ଯେମିତି ଆଗକୁ ଯାଇକି ବହୁତ ଆଗକୁ ଯିବ ଆଉ ବହୁତ ଲୋକଙ୍କର ସେବା ବି କରିବ, ବହୁତ ଭଲ ଭଲ କାମ ବି କରିବ। ତ କ'ଣ କୁତି, 10 ଟଙ୍କା ଦେ, ତୋର ଏତେ ଭଲ ତାରିଫ କଲି।
ତୁ ଏ 10 ଟଙ୍କାରେ ହିଁ ରହିବୁ। ଏ 10 ଟଙ୍କାର ମାନେ ଯୋଉ କଥାଟା, ସେଇଟା ମୋ ବ୍ଲଗରେ ଗୋଟେ ଭିଡିଓ ଅଛି, ସେଇଟା ତ ଦେଖିଲେ ଆପଣ ଜାଣିପାରିବେ, କାହିଁକିନା ସେ ସେଠି ବି ଏଇ କଥା କହିଛି।
ଆଚ୍ଛା, ଠିକ ଅଛି, ତୋତେ ଯଦି 10 ଟଙ୍କା ଦେବାରେ ଏତେ କଷ୍ଟ ହଉଛି, ତାହେଲେ 100 ଟଙ୍କା ଦେଇଦେ ଦିଦି।
ଓକେ, ମୁଁ ତୁ ପର୍ସଟା ଆଣିନି।
ଦେଖ ଗାଇଜ, ସେ ମାନେ ଆସିଛି ମୋ ପାଖକୁ, ବାକି କିଛି ନ ନେଇକି ଆସିଛି। ଦେଖ ଦେଖ, ଏଇଟା କେତେ ମାନେ ଖରାପ କଥା।
କିଛି ନ ନେଇକି ଆସିଛି, ତୁ କେମିତି କହିପାରୁଛୁ?
ଓ, ମୁଁ ଆଜି ଓଷା କରିଛି କହିକି ନା। ଗାଇଜ, ମୋ ବାପା ଏଇଠି ବ୍ୟସ୍ତ ହେଲେଣି ଆଉ ୟାର ବି।
ଆଉ ଦିନେ ସକାଳେ ଆସିଲୁ ରହିବ ତ।
ଅଙ୍କଲ, ଆସିବି 26 ତାରିଖ ପରେ।
26 ତାରିଖ ପରେ ମୁଁ ନଥିବି।
ଇଏ ତ ପଳେଇବ, ଇଏ ତ ପଳେଇବ।
ଏବେ ବହୁତ ରାତିରେ ସେ ଆସିଛି। ଆକ୍ଚୁଆଲି ତା ଭାଇର ବ୍ରତଘର ଅଛି, ସେଇ ଭ୍ଲଗ୍ ବି ମୁଁ ଆପଣଙ୍କ ପାଖକୁ ନିହାତି ନେଇକି ଆସିବି। ତ କ'ଣ କହୁଛୁ?
ବ୍ରତଘର ଭାଇବ୍ସ, ଥ୍ରେଡ ସେରିମନି ଭାଇବ୍ସ।
ସେମାନେ ଓଡ଼ିଆ ବି ବୁଝନ୍ତି।
ସେଇଠି କାହିଁକି ନା ଗ୍ୟାଙ୍ଗ ପୁରା ହେଇଯିବା ନା ଆମେ।
ହଁ, ସେଇଠି ପୁରା ହୋଲତାଲ ହେଇଯିବ। ଆଉ ମୁଁ କ'ଣ ପିନ୍ଧିବି କ'ଣ ନାହିଁ, ସେଟା ଆପଣଙ୍କୁ ଦେଖେଇବି।
ଆଉ ସେଇଠି ବହୁତ ହି ଫ୍ୟାନ୍ସ ସବୁ ଥିବେ।
ବହୁତ ସୁନ୍ଦର ଦେଖାଯିବ। ହଁ, oh my God.
ସୁନ୍ଦରୀଟା ଆମର କୁଆଡେ ଗଲା?
ବହୁତ ଫେକିଦେଲା, ଛାଡ଼। ମୁଁ ତାକୁ ସେଥିପାଇଁ 10 ଟଙ୍କା ଦେଇଥିଲି ନାଇଁ।
ପୁଣି 10 ଟଙ୍କା ଦେଖିଲା ତାକୁ, ପୁଣି 10 ଟଙ୍କା ତାର ଆସିଗଲା, 10 ଟଙ୍କା।
ତ ସିଏ ଆସିଛି ମତେ କାର୍ଡ ଦେବା ପାଇଁ, ମତେ ନାଇଁ, ମତେ ହିଁ ଛାଡ଼ିକି ବାକି ସମସ୍ତଙ୍କୁ ଦେବା ପାଇଁ ଆସିଛି। ସେ ଆକ୍ଚୁଆଲି ମତେ ଭଲ ପାଏନି, ତ କାଳେ ମୁଁ ଅଧିକ ଖାଇଦେବି ସେଥିପାଇଁ। ତ ଠିକ ଅଛି, ତାକୁ ଏବେ ଜଲ୍ଦି ଜଲ୍ଦି ବିଦା କରିଦେବା।
ହଁ, ଯାଉଛି, ଲେଟ୍ ବି ହେଲାଣି ନା, କାହିଁକିନା ଯିବାର ବି ଅଛି ଆମକୁ ଆହୁରି ଅଲଗା ଜାଗା।
ବାକି ଖାଲି ପେଟରେ ଯାଆନ୍ତୁ, କିଛି ଖାଇଦେବି।
ହଁ, ଆଣ୍ଟି ତ ସେଥିପାଇଁ କହିଲେ ବେଶୀ ଆଜି ବେଶୀ ଫୁଲେଇ ନାହିଁ।
ହଁ, ଚାଲନ୍ତୁ।
ବାଏ।
ବାଏ। ଆଉ ଆକୁ ଜରୁର ସବସ୍କ୍ରାଇବ କରିବ, ସମସ୍ତେ ବହୁତ ସାରା ଭଲ ପାଇବା ଦେବ। ଠିକ ଅଛି, ବାଏ। ୱାନ୍ ଡେ ଭିତରେ ମୋର ଫାର୍ଷ୍ଟ ବ୍ଲଗ୍ରେ ଆପଣମାନେ ଯେତିକି ବି ଭଲ ପାଇବା ଦେଇଛନ୍ତି ଆଉ ଯେତିକି ବି ଲାଇକ୍ସ ମୋର ଆସିଛି, ମୁଁ ସିରିୟସଲି, ମୁଁ ସତ କହୁଛି, ମୁଁ କେବେ ବି ଭାବି ବି ନଥିଲି କି ମାନେ ଏତେ କମ୍ ଟାଇମ୍ ଭିତରେ ଏତିକି ଆସିଯିବ ମୋର ଲାଇକ୍ସ ଆଉ ଏତିକି ବି ଲୋକମାନଙ୍କର ଭଲ ପାଇବା ମୋତେ ମିଳିବ। ତ ମୁଁ ଏବେ ମୋତେ ଆହୁରି ଇଣ୍ଟରେଷ୍ଟ ହେଉଛି କି ନାଇଁ, ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ଜିନିଷ ମୁଁ ନେଇକି ଆସେ, ମୋର କିଛି ସ୍ପେଶାଲ ଜିନିଷ ଆପଣଙ୍କ ସହିତ ସେୟାର କରେ, ତାକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଜିର ମୁଁ ଭ୍ଲଗ୍ଟା କ'ଣ ପାଇଁ ବନେଇଲି? ଆକ୍ଚୁଆଲି କୋଇନ୍ସିଡେଣ୍ଟଲି ମାନେ ମୁଁ ବ୍ଲଗ୍ଟା ବନେଇଥାନ୍ତି, ବାକି ସିଏ ଯେହେତୁ ଆସିଲା, ତ ସ୍ପେଶାଲ ଲୋକଙ୍କ ପାଇଁ ଗୋଟେ ସ୍ପେଶାଲ ମୁମେଣ୍ଟ କ୍ରିଏଟ୍ ହେବା ଦରକାର, ସ୍ପେଶାଲ ମେମୋରି ବି ରହିବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓଟା ତାଠୁ ହିଁ ଷ୍ଟାର୍ଟ କରିଛି। ତ ଆଜିର ଭ୍ଲଗ୍ଟା ଏଇଆ ଅଛି କି ମୁଁ ଗୋଟେ ଡ୍ରଇଂ କରୁଛି, ତ ମନ୍ଦନା ଆର୍ଟର ଗୋଟେ ଦୁଲହନ ବନଉଛି। ଏଇ ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇ ଡ୍ରଇଂଟା ମୁଁ ବନେଇଛି, ଏହାର ଭିଡ଼ିଓ ବି କରିଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଇ ଆଉ ଯେତିକି କମ୍ପ୍ଲିଟ୍ ହେଇନି, ମୁଁ ଆପଣଙ୍କ ଆଗରେ କମ୍ପ୍ଲିଟ୍ କରିବି। ଆଉ ଭିଡ଼ିଓଟା କେମିତି ଲାଗିବ, କ'ଣ ଲାଗିବ, ଡ୍ରଇଂ କେମିତି ଲାଗୁଛି, ସବୁ କମେଣ୍ଟ କରିକି ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି ରହିଛି, ତ ଭିଡ଼ିଓରେ ଆପଣମାନେ ଯଦି କଣ୍ଟିନ୍ୟୁ ରହିବେ ତାହେଲେ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ଅଛି ଆଉ ମୁଁ ଡ୍ରଇଂଟା କେମିତି କ'ଣ କରୁଛି, କେମିତି କମ୍ପ୍ଲିଟ୍ କରୁଛି ଆଉ କମ୍ପ୍ଲିଟ୍ ହେଲା ପରେ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ମୋ ସାଙ୍ଗରେ ଯୋଡ଼ିକି ରହନ୍ତୁ। ବାଇ।